ଯୁଗେ ଯୁଗେ ଭାରତବର୍ଷ ଦେବାଦେବୀମାନଙ୍କ ଲୀଳାକ୍ଷେତ୍ର ଭାବେ କେଉଁ ଆବାହମାନ କାଳରୁ ପ୍ରତିଷ୍ଠା ଅର୍ଜନ କରିଛି। ପରମ କାରୁଣିକ ଭଗବାନ ଧରାପୃଷ୍ଠରୁ ପାପ ରାଶି ଭାରା ବିନାଶ ପାଇଁ ନରତନୁ ଧରି ଜନ୍ମ ନେଇଛନ୍ତି ଏହି ପୁଣ୍ୟଭୂମି ଭାରତରେ। ଦେବଦେବ ମହାଦେବ ମଧ୍ୟ କଳି କଳୁଷ ହରଣ କରିବା ପାଇଁ, ଭକ୍ତମାନଙ୍କ ଉଦ୍ଧାର ପାଇଁ ଏହି ଭାରତ ଭୂମିର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି। ଭୁବନେଶ୍ୱରରେ ଲିଙ୍ଗରାଜ, କପିଳାସରେ ଚନ୍ଦ୍ରଶେଖର, କଟକ ମହାନଦୀର ଗର୍ଭସ୍ଥଳରେ ଧବଳେଶ୍ୱର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଲୋକନାଥ, ରଣପୁରରେ ମଣି ନାଗେଶ୍ୱର, ଭୋଗରାଇରେ ଚନ୍ଦନେଶ୍ୱର, ନୀଳଗିରି ପର୍ବତରେ ପଞ୍ଚଲିଙ୍ଗେଶ୍ୱର, ଯାଜପୁରରେ ସିଦ୍ଧେଶ୍ୱର। ଏହିପରି ପ୍ରଭୁ ଉମାପତି କେତେ ଯେ ନାମ ଧାରଣ କରି ବିରାଜମାନ କରିଛନ୍ତି ତାହା ବର୍ଣ୍ଣିବା ଅସମ୍ଭବ। ଏହିପରି ଏକ ତୀର୍ଥଧାମ ଆରଡ଼ି, ଯେଉଁଠାରେ ବିଜେ କରିଛନ୍ତି ପ୍ରଭୁ ପଞ୍ଚାନନ ଆଖଣ୍ଡଳମଣି ନାମରେ। କଳିଯୁଗର ପ୍ରତ୍ୟକ୍ଷ ଦେବତା ଭାବରେ ବିଭିନ୍ନ ଲୀଳା ପ୍ରଦର୍ଶନ କରି ଜନମାନସରେ ଝରାଇ ଦେଇଛନ୍ତି ଭକ୍ତି ଭାବନାର ମନୋହର ନିର୍ଝରିଣୀ।
वन्दे देव पशुपति सुरगुरुं, वन्दे जगत्कारणं, वन्दे पन्नगभूषण मृगधरं, वन्दे पशूनां पति, वन्दे भक्तजनाश्रयं च वरद, वन्दे शिव शङ्करं, वन्देऽहं श्री श्री अखण्डमणि महाप्रभु नमो नमामि।
ଜୟ ହେ ପ୍ରଭୁ ଆଖଣ୍ଡଳମଣି, ଜୟ ଆରଡ଼ୀଶ୍ୱର। ଜୟ ହେ ପ୍ରଭୁ ଆଖଣ୍ଡଳମଣି, ଜୟ ଆରଡ଼ୀଶ୍ୱର। ଭକତ ଧନ ପାପନାଶନ, ଜୟ ପାର୍ବତୀ ବର ହେ ମଣି, ଜୟ ପାର୍ବତୀ ବର। ଭଦ୍ରକ ଜିଲ୍ଲା ବୈତରଣୀ ସାଳିନ୍ଦୀ ନଦୀ କୂଳେ, ଭଦ୍ରକ ଜିଲ୍ଲା ବୈତରଣୀ ସାଳିନ୍ଦୀ ନଦୀ କୂଳେ ବିଜେ ଅଛନ୍ତି ତ୍ରିବେଣୀ ସଙ୍ଗମେ, ତାଙ୍କ ମହିମା ବଳେ ଭକତେ, ତାଙ୍କ ମହିମା ବଳେ। ବୃତାସୁରକୁ ମାରି ଯେ ଇନ୍ଦ୍ର ମୁକତି ହେବା ପାଇଁ, ବୃତାସୁରକୁ ମାରି ଯେ ଇନ୍ଦ୍ର ମୁକତି ହେବା ପାଇଁ ପୂଜିଲେ ମଣି ଆରଡ଼ି ଧାମେ, ବ୍ରହ୍ମ ହତ୍ୟା ଗଲା ଧୋଇ ଭକତେ, ବ୍ରହ୍ମ ହତ୍ୟା ଗଲା ଧୋଇ। ତ୍ରେତା ଯୁଗରେ ବାଣା ଅସୁର ପୂଜୁଥିଲା ଯେ ମଣି, ତ୍ରେତା ଯୁଗରେ ବାଣା ଅସୁର ପୂଜୁଥିଲା ଯେ ମଣି। ସେଦିନୁ ଗୁପତ ଭାବେ ରହିଲେ, କେହି ନ ପାରିଲେ ଜାଣି ଭକତେ, କେହି ନ ପାରିଲେ ଜାଣି।
ବିତିଲା, କଳି ଯୁଗ ଯେ ହେଲା। ଏମିତି କେତେ କାଳ ବିତିଲା, କଳି ଯୁଗ ଯେ ହେଲା। କଳି କଳୁଷ ହରଣ ପାଇଁ ବାବା କରିଲେ ଲୀଳା ଭକତେ, ବାବା କରିଲେ ଲୀଳା। ନୀଳାଦ୍ରି ସମର ସିଂହ ନାମରେ ଥିଲେ ଯେ ଜମିଦାର। ନୀଳାଦ୍ରି ସମର ସିଂହ ନାମରେ ଥିଲେ ଯେ ଜମିଦାର। ହଳୁଆ ନାମ ଅନନ୍ତ ତାଙ୍କ ବାହାର କଲା ହଳ ଭକତେ, ବାହାର କଲା ହଳ। ଫଗୁଣ ମାସ ଯେ ସୋମବାର, ବିଚାରି ଶୁଭ ବେଳେ। ଫଗୁଣ ମାସ ଯେ ସୋମବାର, ବିଚାରି ଶୁଭ ବେଳେ। ହଳ କରନ୍ତେ ଆରଡ଼ି ଶୁଣି ବେଗେ ପଡ଼ିଲା ତଳେ ଭକତେ, ବେଗେ ପଡ଼ିଲା ତଳେ। ମୂର୍ଚ୍ଛା ହୋଇଲା ପୁଣି ଉଠିଲା ଭୟରେ ଥର ଥର। ମୂର୍ଚ୍ଛା ହୋଇଲା ପୁଣି ଉଠିଲା ଭୟରେ ଥର ଥର। ମାଟିକୁ ଖୋଳି ଦେଖିଲା ଏକ କଳା ମୁଗୁନି ପଥର ଭକତେ, କଳା ମୁଗୁନି ପଥର। ଲଙ୍ଗଳ ମୁନ ବାଜି ରକତ ଝରୁଛି ଧାର ଧାର। ଲଙ୍ଗଳ ମୁନ ବାଜି ରକତ ଝରୁଛି ଧାର ଧାର। ଶିବଲିଙ୍ଗଟି ଅଟଇ ସେହି, ଆହା କି ମନୋହର ଭକତେ, ଆହା କି ମନୋହର। ନାଗ ସାପଟି ଟେକିଛି ଫଣା, ଜଗିଛି ଲିଙ୍ଗ ପାଶେ। ନାଗ ସାପଟି ଟେକିଛି ଫଣା, ଜଗିଛି ଲିଙ୍ଗ ପାଶେ। ଦେଖି ଅନନ୍ତ ହେଲା ଚକିତ, ଧାଇଲା ଗ୍ରାମ ଦେଶେ ଭକତେ, ଧାଇଲା ଗ୍ରାମ ଦେଶେ। ଅନନ୍ତ ଠାରୁ ଶୁଣି ନୀଳାଦ୍ରି ଲୋକଙ୍କୁ ମେଳ କରି। ଅନନ୍ତ ଠାରୁ ଶୁଣି ନୀଳାଦ୍ରି ଲୋକଙ୍କୁ ମେଳ କରି। ଧାଇଲେ ବେଗେ ଅତି ଆବେଗେ କ୍ଷେତ୍ର ପାଖରେ ମିଳି ଭକତେ, କ୍ଷେତ୍ର ପାଖରେ ମିଳି।
ଲିଙ୍ଗ ପାଶେ ପାଉଁଶ ନାହିଁ ରକତ ଧାର। ଦେଖିଲେ ଲିଙ୍ଗ ପାଶେ ପାଉଁଶ ନାହିଁ ରକତ ଧାର। କ୍ଷତ ସ୍ଥାନରୁ ଝରୁଛି ଖାଲି କ୍ଷୀର ଯେ ଧାର ଧାର ଭକତେ, କ୍ଷୀର ଯେ ଧାର ଧାର। ରକତ ଚିହ୍ନରେ ହୋଇଛି ଲେଖା ଲିଙ୍ଗରେ ଆଖଣ୍ଡଳ। ରକତ ଚିହ୍ନରେ ହୋଇଛି ଲେଖା ଲିଙ୍ଗରେ ଆଖଣ୍ଡଳ। ଭୟରେ ସର୍ବେ ଆତୁର ହୋଇ ଡାକିଲେ କ୍ଷମା କର ଭକତେ, ଡାକିଲେ କ୍ଷମା କର। ବନ୍ଦନା କଲେ ତାଙ୍କ ପାଦରେ ଦେଲେ ଯେ ହରି ବୋଲ। ବନ୍ଦନା କଲେ ତାଙ୍କ ପାଦରେ ଦେଲେ ଯେ ହରି ବୋଲ। ବ୍ରାହ୍ମଣ ଡାକି କରିବେ ପୂଜା ମନରେ କରି ସ୍ଥିର ଭକତେ, ମନରେ କରି ସ୍ଥିର। ବାହୁଡ଼ି ଗଲେ ଯେ ଯାହା ଘର ହୋଇଲା ଯେବେ ରାତି। ବାହୁଡ଼ି ଗଲେ ଯେ ଯାହା ଘର ହୋଇଲା ଯେବେ ରାତି। ଦୁଃଖେ ନୀଳାଦ୍ରି ଉପାସ ରହି ଶୋଇଲା ମନେ ଚିନ୍ତି ଭକତେ, ଶୋଇଲା ମନେ ଚିନ୍ତି। ସପନେ ବାବା ଦେଖା ଯେ ଦେଲେ ସନ୍ନ୍ୟାସୀ ବେଶ ଧରେ। ସପନେ ବାବା ଦେଖା ଯେ ଦେଲେ ସନ୍ନ୍ୟାସୀ ବେଶ ଧରି। କହିଲେ ନୀଳାଦ୍ରି ଭୟ ନ କର, ମୁହିଁ କୈଳାସ ଚାରି ଭକତେ, ମୁହିଁ କୈଳାସ ଚାରି। ଧ୍ୟାନେ ମଗନ ବହୁତ ଦିନ ଗୁପତରେ ମୁଁ ଥିଲି। ଧ୍ୟାନେ ମଗନ ବହୁତ ଦିନ ଗୁପତରେ ମୁଁ ଥିଲି। ଲଙ୍ଗଳ ବାଜି ଭାଙ୍ଗିଲା ଧ୍ୟାନ, ତେଣୁ ମୁଁ ଦେଖା ଦେଲି ଭକତେ, ତେଣୁ ମୁଁ ଦେଖା ଦେଲି। ଡାକି ଦେବଜ୍ଞ ବ୍ରାହ୍ମଣ ମୋର ପ୍ରତିଷ୍ଠା ତୁ ଯେ କର। ଡାକି ଦେବଜ୍ଞ ବ୍ରାହ୍ମଣ ମୋର ପ୍ରତିଷ୍ଠା ତୁ ଯେ କର। ବ୍ରହ୍ମା ବିଷ୍ଣୁ ଶିବ ତିନି ଶକ୍ତିରୁ ମୁଁ ଆଖଣ୍ଡଳେଶ୍ୱର ଭକତେ, ମୁଁ ଆଖଣ୍ଡଳେଶ୍ୱର।
ସପନ କଥା ଯେ ବାବାଙ୍କର, ନୀଳାଦ୍ରି ମୁଖୁ ଶୁଣି ସପନ କଥା ଯେ ବାବାଙ୍କର। ଆନନ୍ଦ ହେଲେ ଭୟ ଛାଡ଼ିଲେ ସଭିଏ ନାରୀ ନର ଭକତେ, ସଭିଏ ନାରୀ ନର। ଯାଜପୁରରୁ ଡାକି ବ୍ରାହ୍ମଣ ପୂଜିଲେ ସର୍ବେ ମିଳି। ଯାଜପୁରରୁ ଡାକି ବ୍ରାହ୍ମଣ ପୂଜିଲେ ସର୍ବେ ମିଳି। ଶପଥ ଦିନ ନାମ କୀର୍ତ୍ତନ ହରି ବୋଲ ହୁଳ ହୁଳି ଭକତେ, ହରି ବୋଲ ହୁଳ ହୁଳି। ସେହି ଦିନରୁ ମଣିଙ୍କ ନାମ ସବୁଠି ପ୍ରକଟିଲା। ସେହି ଦିନରୁ ମଣିଙ୍କ ନାମ ସବୁଠି ପ୍ରକଟିଲା। ଧନ୍ୟ ହୋଇଲା ଆରଡ଼ି ଧାମ, ଭକତ ଭିଡ଼ ଲାଗିଲା ଭକତେ, ଭକତ ଭିଡ଼ ଲାଗିଲା। କନିକା ରାଣୀ ସତ୍ୟଭାମା ଯେ ଅସାଧ୍ୟ ରୋଗେ ପଡ଼ି। କନିକା ରାଣୀ ସତ୍ୟଭାମା ଯେ ଅସାଧ୍ୟ ରୋଗେ ପଡ଼ି। ନହେଲା ଭଲ କଲେ ଯେତେକ ଉପାୟ ଚିନ୍ତା କରି ଭକତେ, ଉପାୟ ଚିନ୍ତା କରି। ଶେଷେ ମଣିଙ୍କ ଶରଣ ନେଲେ ରାଜାଙ୍କ ସାଙ୍ଗେ ଆସି। ଶେଷେ ମଣିଙ୍କ ଶରଣ ନେଲେ ରାଜାଙ୍କ ସାଙ୍ଗେ ଆସି। ଆହାର ଛାଡ଼ି ଭକତି ଭରେ ଡାକିଲେ ଦିବାନିଶି ଭକତେ, ଡାକିଲେ ଦିବାନିଶି। ବାବାଙ୍କ କୃପା ଲଭିଲେ ରାଣୀ ରୋଗ ହୋଇଲା ଦୂର। ବାବାଙ୍କ କୃପା ଲଭିଲେ ରାଣୀ ରୋଗ ହୋଇଲା ଦୂର। ଆନନ୍ଦ ମନେ ପୂଜିଲେ ରାଣୀ ସେ ବାବା ଆଖଣ୍ଡଳ ଭକତେ, ସେ ବାବା ଆଖଣ୍ଡଳ। ସପନେ ଦିନେ କହିଲେ ବାବା ସତ୍ୟଭାମା ଗୋ ଶୁଣ। ସପନେ ଦିନେ କହିଲେ ବାବା ସତ୍ୟଭାମା ଗୋ ଶୁଣ। ମନ୍ଦିର ଗୋଟି ମୋହରି ଲାଗି ତୁମେ କରା ନିର୍ମାଣ ଭକତେ, ତୁମେ କରା ନିର୍ମାଣ।
ସପନ କଥା ଜାଣିଲେ ରାଜା ଅତି ଆନନ୍ଦ ହୋଇ। ସପନ କଥା ଜାଣିଲେ ରାଜା ଅତି ଆନନ୍ଦ ହୋଇ। ମନ୍ଦିର ଏକ ତୋଳିଲେ ଯାଏ, ତାର ଉପମା ନାହିଁ ଭକତେ, ତାର ଉପମା ନାହିଁ। ସେ କ୍ଷେତ୍ର ତୁଲ୍ୟ ମହିମଣ୍ଡଳେ ମିଳେ ନା କେଉଁଠାରେ। ସେ କ୍ଷେତ୍ର ତୁଲ୍ୟ ମହିମଣ୍ଡଳେ ମିଳେ ନା କେଉଁଠାରେ। ଦେଖିଲେ ନେତ୍ର ହୁଏ ପବିତ୍ର, ସକଳ ପାପ ହରେ ଭକତେ, ସକଳ ପାପ ହରେ। ବୈଶାଖ ମାସ ଚତୁର୍ଦ୍ଦଶୀରେ ଯେଉଁ ଭକତ ଜନ, ବୈଶାଖ ମାସ ଚତୁର୍ଦ୍ଦଶୀରେ ଯେଉଁ ଭକତ ଜନ, ପୁଣ୍ୟ ବୈତରଣୀ ନଦୀରେ ସ୍ନାନ ସାରି କରେ ଦର୍ଶନ ଭକତେ, ସାରି କରେ ଦର୍ଶନ। ଧର୍ମ ଅର୍ଥ କାମ ମୋକ୍ଷ ଚାରି ଫଳ ମିଳେ ତାହାକୁ ଜାଣ। ଧର୍ମ ଅର୍ଥ କାମ ମୋକ୍ଷ ଚାରି ଫଳ ମିଳେ ତାହାକୁ ଜାଣ। ମିଳଇ ପୁଣି ଯେତେକ ପୁଣ୍ୟ ଗଙ୍ଗାରେ କଲେ ସ୍ନାନ ଭକତେ, ଗଙ୍ଗାରେ କଲେ ସ୍ନାନ। ବାବାଙ୍କ ପୋଖରୀ ଜଳରେ ସ୍ନାନ କରଇ ଯେଉଁ ଜନ, ବାବାଙ୍କ ପୋଖରୀ ଜଳରେ ସ୍ନାନ କରଇ ଯେଉଁ ଜନ, ସାତ ଜନମ ପାପ ହରଣ ହୁଅଇ ଅନୁକ୍ଷଣ ଭକତେ, ହୁଅଇ ଅନୁକ୍ଷଣ। ପାଦୁକ କୁଣ୍ଡ ଅଟେ ତାଙ୍କର ସର୍ବରୋଗ ମହୌଷଧି। ପାଦୁକ କୁଣ୍ଡ ଅଟେ ତାଙ୍କର ସର୍ବରୋଗ ମହୌଷଧି। ଆନନ୍ଦେ ପି ଡାକିଲେ ମଣି ଘୁଞ୍ଚେ ସକଳ ବ୍ୟାଧି ଭକତେ, ଘୁଞ୍ଚେ ସକଳ ବ୍ୟାଧି। ସର୍ପ ଦଂଶନୁ ମିଳେ ମୁକତେ, ମଣିଙ୍କୁ ଆଶ୍ରା କଲେ। ସର୍ପଦଂଶନୁ ମିଳେ ମୁକତେ, ମଣିଙ୍କୁ ଆଶ୍ରା କଲେ। ନିମିଷେ ବିଷ ହୁଅଇ ଦୂର, ବାବାଙ୍କ କୃପା ବଳେ ଭକତେ, ବାବାଙ୍କ କୃପା ବଳେ। କହୁଛି ଯେତେ ତାଙ୍କ ମହିମା ଅଳପ ଅଳପ କରି, କହୁଛି ଯେତେ ତାଙ୍କ ମହିମା ଅଳପ ଅଳପ କରି। ଶୁଣିଲେ କାନେ ଯମର ଭୟ ନ ରହିବ ଯେ କାହାରି ଭକତେ, ନ ରହିବ ଯେ କାହାରି। ପାଦୁକ କୁଣ୍ଡ ଜଳ ପୀଣ ଅନେକ ଭକ୍ତ ଜନ, ପାଦୁକ କୁଣ୍ଡ ଜଳ ପୀଣ ଅନେକ ଭକ୍ତ ଜନ। ରୋଗୁ ମୁକତି ହୋଇଲେ ସବୁ ବାବାଙ୍କୁ କରି ଧ୍ୟାନ ଭକତେ, ବାବାଙ୍କୁ କରି ଧ୍ୟାନ। ଏକାଳେ ଥରେ ହଇଜା ଲାଗି ବହୁତ ଲୋକ ମଲେ, ଏକାଳେ ଥରେ ହଇଜା ଲାଗି ବହୁତ ଲୋକ ମଲେ। କୁଣ୍ଡରେ ତାଲା ପଡ଼ି ରହିଲା, ନିଷେଧ ତାଙ୍କୁ କଲେ ଭକତେ, ନିଷେଧ ତାଙ୍କୁ କଲେ। ବୈଜ୍ଞାନିକ ଯେ ପରୀକ୍ଷା କରେ ଚକିତ ହେଲେ ଜାଣି, ବୈଜ୍ଞାନିକ ଯେ ପରୀକ୍ଷା କରେ ଚକିତ ହେଲେ ଜାଣି। ଶରୀର ପାଇଁ ଅଟଇ ଭଲ ଅଟେ ପାଦୁକ ପାଣି ଭକତେ, ଅଟେ ପାଦୁକ ପାଣି। 1981 ସାଲର ଅଟେ ଯେ ଏହି କାହାଣୀ, 1981 ସାଲର ଅଟେ ଯେ ଏହି କାହାଣୀ। ବେଢ଼ାରେ ଏକ ବୃଷଭ ଥିଲା, ଲୋକେ ଅଛନ୍ତି ଜାଣି ଭକତେ, ଲୋକେ ଅଛନ୍ତି ଜାଣି। ରାତିରେ ଧାନ ବିଲରେ ଖାଏ, ପୁଣି ଲେଉଟି ଆସେ। ରାତିରେ ଧାନ ବିଲରେ ଖାଏ, ପୁଣି ଲେଉଟି ଆସେ। ବେଢ଼ା ଭିତରେ ଶୋଇ ଆନନ୍ଦେ ଭକତ ଜନ ତୋଷେ ଭକତେ, ଭକତ ଜନ ତୋଷେ।
ଅଜ୍ଞାନ ଏକ ଥିଲା ଯୁବକ, ଦୁଷ୍ଟ ଯେ ଅତ୍ୟାଚାରେ। ଅଜ୍ଞାନ ଏକ ଥିଲା ଯୁବକ, ଦୁଷ୍ଟ ଯେ ଅତ୍ୟାଚାରେ। ତା କ୍ଷେତ ନଷ୍ଟ ହେବାରୁ ରାଗେ ଜର ଜର ହେଲା ଭାରି ଭକତେ, ଜର ଜର ହେଲା ଭାରି। ଷଣ୍ଢ ମାରିବା ଉପାୟ ଚିନ୍ତେ କିଆରି ପାଖେ ଲୁଚି। ଷଣ୍ଢ ମାରିବା ଉପାୟ ଚିନ୍ତେ କିଆରି ପାଖେ ଲୁଚି। ଜଗି ବସିଲା ଷଣ୍ଢ ଆସିଲା, ନିଆଁରେ ଦେଲା ଭୂଷି ଭକତେ, ନିଆଁରେ ଦେଲା ଭୂଷି। ପ୍ରାଣ ବିକଳେ ଷଣ୍ଢ ଧାଇଁଲା, ଗୋଡ଼ାଇ ପଛେ ତାର। ପ୍ରାଣ ବିକଳେ ଷଣ୍ଢ ଧାଇଁଲା, ଗୋଡ଼ାଇ ପଛେ ତାର। ନିଆଁରେ ପୋଡ଼ି କରିଲା କ୍ଷତ ତାହାକୁ ବାର ବାର ଭକତେ, ତାହାକୁ ବାର ବାର। ଷଣ୍ଢ ଆକୁଳ ଜାଣିଲେ ବାବା ସର୍ପ ରୂପେ ବାହାରି। ଷଣ୍ଢ ଆକୁଳ ଜାଣିଲେ ବାବା ସର୍ପ ରୂପେ ବାହାରି। ଗଲେ ସେ ସ୍ଥାନେ ଉଦ୍ଧାର ପାଇଁ, ଷଣ୍ଢର ଶୁଣି ଗୁହାରି ଭକତେ, ଷଣ୍ଢର ଶୁଣି ଗୁହାରି। ଦଂଶନ କଲେ ଦୁଷ୍ଟ ଯୁବକକୁ ବିଷ ଜ୍ୱାଳାରେ ଘାରି। ଦଂଶନ କଲେ ଦୁଷ୍ଟ ଯୁବକକୁ ବିଷ ଜ୍ୱାଳାରେ ଘାରି। ଘରକୁ ଫେରି ଅଜ୍ଞାନ ହେଲା, ଚେତା ଗଲା ଯେ ବୁଡ଼ି ଭକତେ, ଚେତା ଗଲା ଯେ ବୁଡ଼ି। ମଣିଙ୍କ ପାଶେ ନେଇ ରଖିଲେ ତାର ଆପଣା ଜନ। ମଣିଙ୍କ ପାଶେ ନେଇ ରଖିଲେ ତାର ଆପଣା ଜନ। ଡାକିଲେ ବାବା ରଖ ହେ ରଖ, ନହେଲା ସଚେତନ ଭକତେ, ନହେଲା ସଚେତନ। ଷଣ୍ଢ କାନ୍ଦୁଛି ବାବାଙ୍କୁ ଚାହିଁ, ନ ଖାଇବି କିଛି। ଷଣ୍ଢ କାନ୍ଦୁଛି ବାବାଙ୍କୁ ଚାହିଁ, ନ ଖାଇବି କିଛି। ଯେ ଦିଏ ଯାହା ନ ଛୁଏଁ ତାହା, ଆଖିରୁ ଲୁହ ଝରୁଛି ଭକତେ, ଆଖିରୁ ଲୁହ ଝରୁଛି। ଉଠି ଯୁବକ ଭଲ ଲୋକ ପରେ କହେ ବଞ୍ଚିବି ନାହିଁ। ଉଠି ଯୁବକ ଭଲ ଲୋକ ପରେ କହେ ବଞ୍ଚିବି ନାହିଁ। ମୋ ପାପ ଫଳ ଭୋଗିଲି ମୁହିଁ, ଆଖି ବୁଜିଲା କହେ ଭଗତେ, ଆଖି ବୁଜିଲା କହି। ତାପରେ ଷଣ୍ଢ ଆନନ୍ଦ ମନେ ବାବାଙ୍କୁ ଥରେ ଚାହିଁ। ତାପରେ ଷଣ୍ଢ ଆନନ୍ଦ ମନେ ବାବାଙ୍କୁ ଥରେ ଚାହିଁ। ଖାଇଲା ସବୁ ହରସ ହୋଇ, ଯେ ଯାହା ଦେଲା ନେଇ ଭକତେ, ଯେ ଯାହା ଦେଲା ନେଇ। ଏ ସତ୍ୟବାଣୀ ଲୋକ କାହାଣୀ ସବୁଠି ପ୍ରକାଶିଲା। ଏ ସତ୍ୟବାଣୀ ଲୋକ କାହାଣୀ ସବୁଠି ପ୍ରକାଶିଲା। ମଣିଙ୍କ ଲୀଳା ଜାଣିଲେ ଲୋକେ, କାଳ କାଳ ରହିଗଲା ଭକତେ, କାଳ କାଳ ରହିଗଲା। ନୀତି ପୂଜା ଅର୍ଚ୍ଚନା ଲାଗେ ସକାଳୁ ସଞ୍ଜ ଯାଏ। ନୀତି ପୂଜା ଅର୍ଚ୍ଚନା ଲାଗେ ସକାଳୁ ସଞ୍ଜ ଯାଏ। କେତେ ପ୍ରକାର ବେଶ ହୁଅନ୍ତି ଭକତ ମନ ମୋହେ ଭକତେ, ଭକତ ମନ ମୋହେ। ଦିଗମ୍ବର ବେଶ ସେ ଯୋଗୀ ବେଶ ବଡ଼ ସିଂହାର ବେଶ। ଦିଗମ୍ବର ବେଶ ସେ ଯୋଗୀ ବେଶ ବଡ଼ ସିଂହାର ବେଶ। ଦେଖିଲେ ଥରେ ସକଳ ଦୁଃଖ ରୋଗ ଶୋକ ହୁଏ ନାଶ ଭକତେ, ରୋଗ ଶୋକ ହୁଏ ନାଶ। ମକର ସଂକ୍ରାନ୍ତି ପଣା ସଂକ୍ରାନ୍ତି ଦୋଳ ଧନୁ ସଂକ୍ରାନ୍ତି। ମକର ସଂକ୍ରାନ୍ତି ପଣା ସଂକ୍ରାନ୍ତି ଦୋଳ ଧନୁ ସଂକ୍ରାନ୍ତି। ରାସ ପୂର୍ଣ୍ଣିମା ପ୍ରଥମାଷ୍ଟମୀରେ ବିଶେଷ ପୂଜା ପାଆନ୍ତି ଭକତେ, ବିଶେଷ ପୂଜା ପାଆନ୍ତି। ମଣିଙ୍କ ମେଳା ବିଧାନ କଲେ ସବୁ ମଙ୍ଗଳ ହୁଏ। ମଣିଙ୍କ ମେଳା ବିଧାନ କଲେ ସବୁ ମଙ୍ଗଳ ହୁଏ।
ଆଖଣ୍ଡଳମଣି ଯେ ପଞ୍ଚାନନ, ମେଳା ବୋଲି ବୋଲାଏ ଭକତେ, ମେଳା ବୋଲି ବୋଲାଏ। ମେଳା ବିଷୟ ଜାଣନ୍ତି ସର୍ବେ, ଘରେ ଘରେ ଭକ୍ତ ଜନ। ମେଳା ବିଷୟ ଜାଣନ୍ତି ସର୍ବେ, ଘରେ ଘରେ ଭକ୍ତ ଜନ। ସୋମବାରର ରାତି ସମୟେ କରନ୍ତି ମେଳା ବିଧାନ ଭକତେ, କରନ୍ତି ମେଳା ବିଧାନ। ମୂକ ବଧିର ଅନ୍ଧ ବା ଖଞ୍ଜ ମେଳା କରିବେ ଯେବେ। ମୂକ ବଧିର ଅନ୍ଧ ବା ଖଞ୍ଜ ମେଳା କରିବେ ଯେବେ। ଅପୁତ୍ରୀ ପୁତ୍ର ନିର୍ଧନ ଧନ ମଣି ଦୟାରୁ ଲଭିବେ ଭକତେ, ମଣି ଦୟାରୁ ଲଭିବେ। ହେ ଭକ୍ତ ଜନେ ଆନନ୍ଦ ମନେ ମଣି ମହିମା ସ୍ମରି। ହେ ଭକ୍ତ ଜନେ ଆନନ୍ଦ ମନେ ମଣି ମହିମା ସ୍ମରି। କର କୀର୍ତ୍ତନ କର ଭଜନ, ବୋଲ ହେ ହରି ହରି ଭକତେ, ବୋଲ ହେ ହରି ହରି। ଭୋଳା ଶଙ୍କର ଆରଡ଼ି ସ୍ୱର ପାଦରେ ନମସ୍କାର। ଭୋଳା ଶଙ୍କର ଆରଡ଼ି ସ୍ୱର ପାଦରେ ନମସ୍କାର। କରୁଣା କର ଦୟା ସାଗର, ଦୋଷ ଥିଲେ କ୍ଷମା କର ହେ ମଣି, ଦୋଷ ଥିଲେ କ୍ଷମା କର।